ସ୍ୱାମୀ ଯାଇଥିଲେ କାମକୁ, ହେଲେ ଘରକୁ ଫେରିଲେ ଶବ ହୋଇ। କ'ଣ କରିବି, ପିଲାଛୁଆଙ୍କୁ କିଭଳି ପୋଷିବି, ଏଇ ନେଇ ଚିନ୍ତାରେ ସ୍ତ୍ରୀ। ପାରାଦୀପ ତୈଳବିଶୋଧନାଗାରରେ ରାତ୍ରି ଡ୍ୟୁଟିରେ ଯାଇଥିବା ସୁବାଷ ବେହେରାଙ୍କ ପତ୍ନୀଙ୍କ କାନ୍ଦରେ ଫାଟି ପଡୁଛି ତୈଳବିଶୋଧନାଗାରର ମୁଖ୍ୟ ଫାଟକ। ରିଫାଇନାରୀ ମୁଖ୍ୟ ଫାଟକ ସମ୍ମୁଖରେ ଗ୍ରାମବାସୀ ଓ ସାଥୀ ଶ୍ରମିକମାନେ ଶବ ରଖି ଧାରଣାରେ ବସିଛନ୍ତି।
କମ୍ପାନୀ ଡ୍ୟୁଟି, ନାଇଟ୍ ଡ୍ୟୁଟିରେ ଆସିଥିଲେ।
କିଏ ଆସିଥିଲେ?
ସ୍ୱାମୀ ଆସିଥିଲେ। ମୁଁ ଦାଣ୍ଡକୁ ବାହାରି ମେଲା ବେଳକୁ ଦାଣ୍ଡରେ ପଡ଼ିଛନ୍ତି, ଡ୍ୟୁଟି ହାତ ବାଟ ମାରୁଛନ୍ତି, ଆଉ କିଛି ଆଉ ନାହାନ୍ତି। ମୋ ଛୁଆ ପିଲା କେମିତି ଚଳେଇବି? ମୁଁ କେମିତି ଚଳିବି? ମୁଁ କେମିତି ଚଳିବି? ମତେ ସାହାଯ୍ୟ, ମୋ ଛୁଆ ପିଲା କେମିତି ଜାଣିବେ? ମୋ ସଂସାର ଆସିବ ନା।
ହାତୀ ବେହେରା, ମୋ ପୁଅ କଣ ହେଲା? ଅଧେ ବାଟରୁ ଗଲା ଡ୍ୟୁଟିରୁ, ଅଧେ ବାଟରୁ ପିଲା ଆଇଲେ ତାକୁ ଏଠିକି। ଅଧେ ବାଟରୁ ଗଲା ମୋ ପୁଅ। ମୋ ପୁଅ ଅଧେ ବାଟରୁ ଗଲା, ଡ୍ୟୁଟିରୁ ଯାଉଥିଲା, ଅଧେ ବାଟରୁ କଣ ହେଲା? ସେଇ ସକାଳେ 6ଟା ଖଣ୍ଡ ହବ। ରାତି ଡ୍ୟୁଟି କରୁଥିଲା, ରାତି ଡ୍ୟୁଟି କରୁଥିଲା, ଯାଉଥିଲା ବାଟରେ କଣ ହେଲା ପୁଅ ମୁଁ କହିପାରିବିନି। ଏ ତ କାମକୁ ଯାଇଥିଲା, ରାତି ଡ୍ୟୁଟି ଅଧରୁ ଗଲା, ଅଧେ ବାଟରୁ ଯାଇଛି।
ଯେଉଁ ପର୍ଯ୍ୟନ୍ତ ତୈଳବିଶୋଧନାଗାର ତରଫରୁ ମୃତ୍ୟୁବରଣ କରିଥିବା ଶ୍ରମିକ ସୁବାଷ ବେହେରାଙ୍କ ପରିବାରଙ୍କର ଭରଣପୋଷଣ ଏବଂ ଦୁଇ ଛୋଟ ପିଲାଙ୍କ ଭବିଷ୍ୟତ ପାଇଁ ବିଶୋଧନାଗାର କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇନାହାନ୍ତି, ସେ ପର୍ଯ୍ୟନ୍ତ ଧାରଣାରେ ବସି ରହିବା ପାଇଁ ଅଡ଼ି ବସିଛନ୍ତି ଶ୍ରମିକମାନେ। ତେବେ ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ଗଣ୍ଡକିପୁର ଗ୍ରାମର ସୁବାଷ ବେହେରା ତୈଳ ବିଶୋଧନାଗାରର ଏକ ଠିକା ସଂସ୍ଥା ଅଧୀନରେ କାର୍ଯ୍ୟ କରୁଥିଲେ। ତେବେ ଗୁରୁବାର ରାତିରେ ସୁବାଷ ନାଇଟ୍ ଡ୍ୟୁଟିରେ ଥିବା ସମୟରେ ଶରୀର ଅସୁସ୍ଥ ହୋଇପଡ଼ିଥିଲା, ଯାହାକୁ ନେଇ ସୁବାଷ ଡ୍ୟୁଟିରୁ ଘରକୁ ଫେରୁଥିବା ସମୟରେ ତୈଳ ବିଶୋଧନାଗାର ଫାଟକରୁ ବାହାରି ଘରକୁ ଯାଉଥିବା ସମୟରେ ବେହୋସ ହୋଇ ପଡ଼ିଯାଇଥିଲେ। ନିକଟରେ ରହିଥିବା ଲୋକମାନଙ୍କଠାରୁ ଖବର ପାଇ ପରିବାର ଓ ସାହି ପଡ଼ିଶା ସୁବାଷଙ୍କୁ ମେଡିକାଲ ନେଇଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଶବ ବ୍ୟବଚ୍ଛେଦ ପରେ ଗ୍ରାମବାସୀ, ପରିବାର ଲୋକେ ତୈଳ ବିଶୋଧନାଗାର ମୁଖ୍ୟ ଫାଟକ ସମ୍ମୁଖରେ ଶବ ରଖି ଧାରଣା ଦେଇଥିଲେ। ଫଳରେ କମ୍ପାନୀର ମୁଖ୍ୟ ଫାଟକ ବନ୍ଦ ରହିଥିଲା।
ଖାଇ ପିଇ ସାରି ଘରୁ ଆସିଲା, ଆସି ଡ୍ୟୁଟି କଲା। ଯେତେବେଳେ ଡ୍ୟୁଟି କରିଛି, 1 2ଟା ରାତିରେ ତା ଦେହ ହେଇଛି। ଏମାନେ ଛାଡ଼ିଲେନି ତାକୁ ଡ୍ୟୁଟିରୁ। ଛାଡ଼ିଲେ ଅତିରିକ୍ତ ଯେତେବେଳେ ହେଇଗଲା, 5ଟା 6ଟା ଯେତେବେଳେ ହେଇଗଲା, ତାକୁ ଛାଡ଼ିଲେ ଯେତେବେଳେ, ସେତେବେଳେ ମାନେ ସେ ଆଉ ଚାଲିବା ଅବସ୍ଥାରେ ନାହିଁ। ଆସି ଅଧ ବାଟେ ରାସ୍ତାରେ ପଡ଼ିଥିଲା। ଆମ ଗାଁ ପିଲା ଜଣେ ଦେଖି ଫୋନ୍ କଲା। ଆମ ଲୋକ ଆସି ତାକୁ ନେଲା ବେଳକୁ ମାନେ ଘର ଧରିଲା, ଡେଥ୍ ହେଇଗଲା ସାର୍, ଡେଥ୍ ହେଇଗଲା। ଆମେ ତ ମେଡ଼ିକାଲ ନେଇଗଲୁ, ମେଡ଼ିକାଲରେ ଡେଥ୍ ଘୋଷଣା କଲା। ଆମ ଦାବି, ତାଙ୍କର ଯେଉଁ ଛୋଟ ପିଲା ଦୁଇଟା ଅଛି, ତାଙ୍କ ସ୍ତ୍ରୀକି ଗୋଟେ ଚାକିରି ଦିଆଯାଉ ଆଉ ଟଙ୍କା 30 ଲକ୍ଷ ସେମାନେ ଦିଅନ୍ତୁ। ତାଙ୍କର ମାନେ ଲମ୍ବା ରାସ୍ତା ଆଗକୁ ଅଛି। କମ୍ ବୟସ ପିଲା, 33 34 ବର୍ଷର ପିଲା ସେ ହବ।
ନ୍ୟାୟ ଦିଆଯାଉ। ସେ ତା ସ୍ତ୍ରୀ କି ତାକୁ କୋଉଠି ନିଯୁକ୍ତିରେ ରଖାଯାଉ ଆଉ ତାର ପିଲା ଦିଟା କେମିତି ପାଠ ପଢ଼ା ପାଇଁ କିଛି ସାହାଯ୍ୟ ମିଳୁ। ନହେଲେ ଏଠୁ ଲାଶ ଉଠିବନି। ଏମିତି ଦାବି ଚାଲିଥିବ, ରାଜରାସ୍ତାରେ ବସିଲୁ।
ସୁବାଷଙ୍କର ଦୁଇ ଛୋଟ ପିଲା ଥିବାରୁ ତାଙ୍କ ପତ୍ନୀକୁ ନିଯୁକ୍ତି ସହିତ ଦୁଇ ପିଲାଙ୍କ ଭରଣ ପୋଷଣ ପାଇଁ ଦାବି କରି ସନ୍ଧ୍ୟା ପର୍ଯ୍ୟନ୍ତ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସି ରହିଥିଲେ ଗ୍ରାମବାସୀ। ପାରାଦୀପରୁ ବରଦା ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଧ୍ୱନି ନ୍ୟୁଜ୍।